ସିଂହାସନୀ।
ଶୁଭୁନି। ଏଇଠୁ ଆଉ ସିଂହାସନୀ ମନ୍ଦିର ମାତ୍ର 22 କିଲୋମିଟର। ଏ ଲେଖା ହେଇଛି ଦେଖନ୍ତୁ, ଆମେ ଯିବୁ ସିଂହାସନୀ ମନ୍ଦିର। ସିଂହାସିନୀ।
ଏଇଠୁ ଦୀପ ନେଇଯାଇ।
ଏଠି ଆସିଲା ବେଳେ ଦୀପ ନେଇଯିବା ହେଲା। ଦୀପ ନେଇଯିବା, ପଇଡ଼ ନେଇଯିବା। କୋଳି ଏଇଠି ବଢ଼ିଆ ମିଳୁଛି। ଏଇଠି ଦେଖନ୍ତୁ, ପୁରା ପନିପରିବା ଭର୍ତ୍ତି।
ଦାନ୍ତ କାଠି ବି ମିଳେ।
ହଁ, ଏଇ ସାରୁ ଗୁଡ଼ା କେତେ ବଡ଼ ବଡ଼ ଏ।
ଏଇଟା ଦେଖ, ଦାନ୍ତ କାଠି।
ହଁ, ଏଇ କୁନୁ କୁନୁ ଦାନ୍ତ କାଠି।
ହଁ, ଯେ ଏଇଟା ତାଙ୍କର କଣ କହିଲ, ତାଳ ଗୋଟେ ଆଉ ଗୋଟେ କଣ କୁହନ୍ତି ଏଇଟା?
ଏଇଟା ବାଉଁଶଟା ନା କଣଟା? ହଁ, ଏଇଟା ଦାନ୍ତ କାଠି। ଏ ଦାନ୍ତ କାଠି ଏଇଟା ଛୋଟ ଛୋଟ। ଆଉ ଗୋଟେ ପିଆଜ 3 କିଲୋକୁ 50 ଟଙ୍କା। ଛୋଟ ପିଆଜ।
ଛୋଟ ପିଆଜ 3 କିଲୋ।
ଏଠି ପୁରା ପନିପରିବା ପୁରା ମସ୍ତ।
ତେନ୍ତୁଳି।
ତେନ୍ତୁଳି ଏଇଠି, ତେନ୍ତୁଳି, ଖମ୍ବ ଆଳୁ, ପଣସ କଠା, ଫୁଲ, ଏ ସବୁ ଜିନିଷ ମିଳୁଛି ଏଠି। ପୁରା ଡେମ୍ଫ ଲାଗିଥିବା ଫୁଲ ମାନେ ୱାଓ। ସାରୁ ଦେଖନ୍ତୁ, ସାରୁ ସାରୁ, ୱାଓ।
ଏଇଟା ଦେଖୁନ, ପୁରା ବେଲ ଭଳିଆ ଦୀପଟା ହେଇଛି। ସେ ଦୀପ ପାଇଁ ପୁରା ହାତ ଲମ୍ବା ସଳିତା ଦରକାର।
ନା, ଛୋଟ ସଳିତାରେ ବି ସେ ଜଳିବ।
ଛୋଟ ସଳିତାଟା ତ କରିଦେବେ ସେମାନେ।
ୱାଓ, ଦୀପ। ଏଇଠି ଦୀପଟା ଫେମସ୍ କି?
ସିଂହାସନୀ କୁଆଡ଼େ ଦେଖ। ଦେଖ, ଲୋକେସନ ଦେଖ।
ରୁହ। ପଳେଇ ଆସିଛୁ ଆମେ। ୱାଓ, ପୁରା ପାହାଡ଼ ପାଖରେ ଆଉ ତା ସାଇଡରେ ଆମେ ଯାଉଛୁ ଏବେ।
ଛେଳି ଦେଖ।
ବହୁତ ଛେଳି ନା, ଏପଟେ ବହୁତ ଛେଳି ଚାଷ କରିଛନ୍ତି।
ସେ ଉପରେ ଗୋଟେ ମନ୍ଦିର ଅଛି।
ହଁ, ଏଇଟା ଆମ ଏଇଠି ପାଖରେ।
ହୁଁ।
ଆଉ ଏପଟେ ବି ପାହାଡ଼ର ଭିଉ ଚାରିଆଡ଼େ।
ପାହାଡ଼ ଭିତରେ ଭିତରେ କା ଯିବା।
ଏଁ?
ପାହାଡ଼ ଭିତରେ ଭିତରେ କା ଯିବା ଆସିବା।
ପାହାଡ଼ ଭିତରେ ଦେଇକି ଯିବା। ୱାଓ।
ସିଂହାସନୀ ମନ୍ଦିରକୁ ରାସ୍ତା। ୱାଓ! ଦେଖନ୍ତୁ, ପୁରା ପାହାଡ଼ ତଳେ ଆଉ ପୁରା ବାଇକରେ। ଦେଖ। ପୁରା ପାହାଡ଼ ତଳେ ତଳେ ଆଉ ବାଇକରେ ଆମେ 2 ଜଣ ସୁନସାନ ରାସ୍ତାରେ, ପାହାଡ଼ ଉପରେ ପୁରା ଅଛି। ପାହାଡ଼ ଉପରେ। କଣ ହେଲା ଏ? ଆଉ ଏପଟେ ନା ବାଉଁଶ ଚାଷ ହେଇଛି ନା? ଏଗୁଡ଼ା ତ ବାଉଁଶ ଲଗା ହେଇଛି ଯେ। କଣ୍ଟା ବାଉଁଶ, ବଣ ବାଉଁଶ ଯୋଉଟା। ୱାଓ, କୁଆଡ଼େ ପଳେଇଲା ମ? କୁଆଡ଼େ ପଳେଇଲା? ଏଇଟା, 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 ଏଇଟା। ଦୁଇଟା, ଦୁଇଟା ଦେଖିଦେଲୁ, ଦୁଇଟା।
ତ ଫ୍ରେଣ୍ଡସ୍, ଏଇଠି ପୂର୍ବରୁ ଦେଖିଲେ ନା, ଗୋଟେ ମୟୂରଟା ଉଡ଼ିକି ଗଲା। ଯଦି ଦେଖିନାହାନ୍ତି, ବ୍ୟାକ୍ କରିକି ଟିକେ ଦେଖିନେବେ। ଯେଉଁଟା ଜଙ୍ଗଲରେ ରୁହେ ଯେଉଁ ମୟୂର, ସେଇ ମୟୂର ଉଡ଼ିକି ଯାଉଛି କେମିତି।
ରୋଡ ଦେଖନ୍ତୁ କେମିତି ହେଇଛି। ଆଉ 2 କିଲୋମିଟର ପାଖାପାଖି ରହିଲା, ଆମେ ପହଞ୍ଚିଯିବୁ। କେତେ ବଢିଆ ଭିଉ ଦେଖନ୍ତୁ। ୱାଓ! ମାତ୍ର ଦୁଇ। ଆଉ 1 କିଲୋମିଟର ଦେଖଉଛି।
ଚାଲ। ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର ଅଭିମୁଖେ। ସିଂହାସନୀ ମା ସିଂହାସନୀ ପୀଠକୁ ପହଞ୍ଚି ଯାଇଛୁ। ସିଂହାସନୀ ପୀଠରେ ଆମେ ଏବେ ଅଛୁ। ତ ଦୀପ ଜଳେଇବୁ, ସେଥିପାଇଁ ଟିକେ ଅଲରେଡ଼ି ଦୀପ ଧରିକି ଚାଲିଲେଣି।
ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖିବା ପାଇଁ ଚାହୁଁଛି କି ଭିତରକୁ ମୋବାଇଲ ଆଲାଉ ନଥିଲା। ତ ଆମେ ଯେଉଁଠି ମୁଁ ଛିଡ଼ା ହେଇଥିଲି ସେଇଠୁ ଟିକେଟ୍ କଲୁ। ଟିକେଟ୍ କରିସାରିକି ଆମେ ଭିତରକୁ ଗଲୁ ଆଉ ମାଆଙ୍କୁ ପୁରା ଶାନ୍ତିରେ ପୁରା ଆରାମରେ ଦର୍ଶନ କଲୁ, କାରଣ ଭିଡ଼ ନଥିଲେ, କେହି ବି ଲୋକ ନଥିଲେ। ଆଉ ଆମେ 3ଟା ପାଖାପାଖିରେ ପହଞ୍ଚିଥିଲୁ, ତ ସେଥିପାଇଁ। ତ ଦେଖନ୍ତୁ, ବହୁତ ବଢ଼ିଆ ପରିବେଶ ଆଉ ବହୁତ ହି ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ବାକି ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିଲା।
ସେପଟେ କିଛି ନୁହଁ।
ଯେମିତି ତାରିଣୀ ମାଆଙ୍କ ମନ୍ଦିର ଠିକ୍ ସେମିତି ମୋତେ ଲାଗିଲା, ବହୁତ ବଢ଼ିଆ ଫିଲ୍ ହେଲା। ତ ଭିତରେ ସମସ୍ତେ ମାନସିକ ଡୋରି ମଧ୍ୟ ବାନ୍ଧୁଥିଲେ। ଆଉ ମାନେ ମା ତାରିଣୀଙ୍କୁ ଯେମିତି ଦର୍ଶନ କରୁଥିଲୁ ଆମେ, ମା ତାରିଣୀଙ୍କୁ ଯେମିତି ଦେଖିବା ପାଇଁ ପାଉଥିଲୁ, ଠିକ୍ ସେମିତି ହିଁ ଆମେ ସେଠି ଦେଖିବା ପାଇଁ ପାଇଲୁ। ଆଉ ବହୁତ ହି ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ତାପରେ ଆମେ ଟିକେ ବାହାର ପରିବେଶକୁ ବୁଲିକି ଦେଖୁଥିଲୁ କେଉଁଠି କ'ଣ ଅଛି। ତ ଏଇଠି ସମସ୍ତେ ପ୍ରାୟ ଭୋଜି ଫୋଜି କରିବା ପାଇଁ କିମ୍ବା ବୁଲିବା ପାଇଁ ଆସନ୍ତି ଆଉ ମାନସିକ ଦେଇକି ବୋଧେ ରୋଷେଇ ଫୋଷେଇ କରିକି ଖାଇକି ଯାଆନ୍ତି କି କ'ଣ।
ଭୋଜି ଫୋଜି କରିବା ପାଇଁ ଗୋଟେ ସେପଟେ କୁହାଯିବ।
ଘର ଗୁଡ଼ା ଅଛି, ଆମେ ଏତେ ପାଖକୁ ଗଲୁନି, ଦୂରରୁ ଦୂରରୁ ପୁଣି ଥରେ ରିଟର୍ଣ୍ଣ କରିଗଲୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି।
ଭୋଜି ଫୋଜି କରିବା ପାଇଁ।
ଆଉ ହଁ, ବହୁତ ବଢ଼ିଆ, ବହୁତ ସୁନ୍ଦର ପ୍ଲେସ୍। ଆପଣମାନେ ବି କେବେ ଯାଆନ୍ତୁ, ଯାଇକି ମା ସିଂହାସନୀକୁ ଦର୍ଶନ କରିକି ଆସନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ ସିଂହାସନୀ ମନ୍ଦିର ଏଇଠି। ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ଆମେ ବାହାରୁ ଦେଖୁଛୁ।
ତମେ ବ୍ଲୁଟୁଥ୍ କୁଆଡ଼େ ଦେଲ?
ଭିତରେ ଅଛି। ଏଇଟା ହେଲା ମୁଖ୍ୟ ଫାଟକ। ପୁଣି ଆଉ ଥରେ
କୋଉଠି?
ଏବେ ପୁଣି ଆମକୁ ହଁ ରୁମ୍ ଅଭିମୁଖେ ବାହାରିଲୁ।
ଘରକୁ।
ଏଇଠୁ ମାତ୍ର 50 କିଲୋମିଟର ଆମ ରୁମ୍।
କେତେ ସମୟ ଲାଗିବ? ଘଣ୍ଟେ, 2 ଘଣ୍ଟା?
ଦେଢ଼ ଘଣ୍ଟା ଭଳିଆ ଲାଗିବ।
ଦେଢ଼ ଘଣ୍ଟା ନା?
ରାସ୍ତା ଯେହେତୁ ଟିକେ ଖରାପ ଅଛି, ଦେଢ଼ ଘଣ୍ଟା ଭଳିଆ ଲାଗିବ।
ଆଉ ରାସ୍ତାରେ ଯଦି ହବ ଆମେ ପୁଣି ଥରେ ମୟୂର ଦେଖେଇବୁ ନା?
ମୟୂର ପ୍ଲସ୍ ହରିଣ।
ହରିଣ।
ଏବେ ଆମେ ବାହାରେ
ସିଂହାସନରୁ ବାହାରି ଯିବୁ। ସିଂହାସନୀ, ମା ସିଂହାସନୀ ମନ୍ଦିର।
ସିଂହାସନୀ ଗେଟରୁ ବାହାରିଲୁ। ଏଇଠୁ ମାତ୍ର 50 କିଲୋମିଟର ଆମ ରୁମ୍। ଏବେ ଖାଲି ଜଙ୍ଗଲରେ ଟ୍ରାଭେଲ କରିବୁ, ଜଙ୍ଗଲ ଭିତରେ।
ହଁ।
ପୁରା ନିଛାଟିଆ ଜଙ୍ଗଲ। ଏଇଠି ଦେଖନ୍ତୁ, ପୋଲିସ ସହାୟତା କେନ୍ଦ୍ର ଗୋଟେ ଅଛି ସାଇଡରେ। ଯେହେତୁ ପୁରା ନିଛାଟିଆ ଏରିଆରେ ଅଛି, ସେଥିପାଇଁ ଏଠି ଗୋଟେ ପୋଲିସ ସହାୟତା କେନ୍ଦ୍ର ମଧ୍ୟ।
ଆଉ ଏଠି ମାନେ ଏଇ ଗାଁ ଟା ଟିକେ ଡେଭଲପ ହେଇଛି ନା, ପାଣି ଫାଣିର ସୁବିଧା ଅଛି ସମସ୍ତଙ୍କୁ। ଚାଲ, ପୁଣି ଥରେ ଏବେ ଯେମିତି ଆସିଥିଲୁ ଏମିତି କରିବା।
ଚାଲନ୍ତୁ, ଯେମିତି ଆସିଥିଲେ ସେମିତି ରିଟର୍ନ କରିବା ଏବେ ଜଙ୍ଗଲ ଭିତରେ।
ୟା। Save tree, save life. ଦେଖନ୍ତୁ କେତେ ଗଛ, କେତେ କେତେ।
Save tree, save life.
ଅଛି, ବାକି ମୁଁ ଜୁମ୍ କରିବା ପାଇଁ ଟ୍ରାଏ କରିଛି।
ଦେଖାଯାଉନି।
ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 5ଟା ଆଉ ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ଏବେ ଆମର ହାଲତ ବହୁତ ଖରାପ। ଆଉ ଦେଖନ୍ତୁ, ଆଜି ମେଞ୍ଚାଏ ସଫା କରାହେଇଛି ସବୁ, ଏଇଠି ସବୁ ପଡ଼ିଛି, ସଫା କରାହେଇଛି। ଏଇଟା ବ୍ଲାଙ୍କେଟ୍ ଆଉ ଏଠି ସବୁ ଡ୍ରେସ୍ ଫ୍ରେସ୍ ସବୁ ପଡ଼ିଛି। ଏଇଟା ସବୁ ଏବେ ଫୋଲ୍ଡ କରିଦେବି। ଫୋଲ୍ଡ କରିସାରିଲା ପରେ ଆମେ ପୁଣି ଥରେ ମନ୍ଦିର ବାହାରିବୁ। ମନ୍ଦିର ଯିବା ପାଇଁ ସବୁ ଜିନିଷ ନେଇ ଆସିଛୁ। ମାନେ ଆମେ ତ ସେଠି ଆମେ ଯେଉଁ ୱେରେ ପୂଜା କରୁ, ମୁଁ ସେଇ ଜିନିଷ ଆଣିଛି। ଜାଣିନି ଏଠି କେମିତି ପୂଜା ହେବ, କେମିତି କ'ଣ କରାହେବ ମୁଁ ଜାଣିନି, ବଟ୍ ମୁଁ ସେଠି ଯେମିତି ପୂଜା କରେ ସେମିତି ହିଁ କରିବି। ମାନେ ଆମ କେଉଁଝରରେ ଯେମିତି ପୂଜା କରାହୁଏ। ବାକି ଏଠି ମୁଁ ଶୁଣିଲି କି ରାତି ସାରା ଉଜାଗର ରହିକି ଦୀପ ଜାଳନ୍ତି ଆଉ କାଲି ବି ଦିନ ସାରା ଉଜାଗର ରୁହନ୍ତି, ମାନେ ଶୁଅନ୍ତିନି। ଆଉ ତାପରେ ଯାଇକି ତାଙ୍କର ବ୍ରତ ଭାଙ୍ଗେ କେଉଁଦିନ ମୋତେ ଜଣା ନାହିଁ। ବାକି ଆମର ସେଠି ଯେମିତି କରାହୁଏ, ମାନେ କେଉଁଝରରେ ଯେମିତି କରାହୁଏ, ସେଟା ହେଲା ଆଜି ରାତିରେ ମହାଦୀପ ଉଠି ସାରିଲା ପରେ ଆମେ ଯାଇକି ଶାଗୁ ଫାଗୁ ଖାଇକି ଶୋଇପଡ଼ୁ। ପୁଣି ସକାଳକୁ ଉଠିକି ଗାଧୁଆ ପାଧୁଆ କରିକି ପୁଣି ଥରେ ମନ୍ଦିର ଯାଇକି ବ୍ରତ ଭାଙ୍ଗୁ। ଆମର ସେମିତି କରାହୁଏ। ତ ଏଠି ଟିକେ ଅଲଗା ଅଛି। ଆଉ ଏବେ ଦେଖନ୍ତୁ, ମୁଁ ଏତିକି ଜିନିଷ, ଏତିକି ସବୁ ପଡ଼ିଛି, ଜିନିଷ ପଡ଼ିଛି। ଏଗୁଡ଼ା ସବୁ ମୁଁ ଫୋଲ୍ଡ କରି ସାରେ, ଜଲ୍ଦି ଜଲ୍ଦି ସାରେ। ସିଏ ଯାଇଛନ୍ତି ଚିନି ଆଉ କ୍ଷୀର କ'ଣ ଆଣିବା ପାଇଁ। ଶାଗୁ ଫାଗୁ ବତୁରେଇକି ରଖିଛି। ଆଉ ଏଇଠି ଆମର ଦୀପ ଆସିଯାଇଛି, ଚାଉଳ ଦେଖନ୍ତୁ, ଘିଅ, ଫୁଲ, ବଳିତା, ଆଉ ଏ ରହିଲା ଦୀପ, ବଡ଼ ଦୀପ ଆଣିଛି। ଆଉ ଏଠି କିଛି ଫ୍ରୁଟ୍ସ ଆଉ ଅରୁଆ ଚାଉଳ ଧରିକି ଆସିଛି, ବାସ୍ ସେତିକି। ରୁମ୍ ଦେଖନ୍ତୁ କେମିତି ହେଇକି ପଡ଼ିଛି। ସବୁ ଏବେ ଭାଙ୍ଗିକି ରଖିଦେବି, କାରଣ ସକାଳୁ ମୋତେ ଯିବାର ଅଛି, ପୁଣି କେଉଁଝର ରିଟର୍ଣ୍ଣ କରିବାର ଅଛି। ଆଉ ଯଦି ଆଜି କରିବିନି, ତାହେଲେ ମୁଁ ସକାଳେ ବି କିଛି କରିପାରିବିନି। ମୋତେ ପାହାନ୍ତାରୁ ଉଠିକି ଯିବା ପାଇଁ ପଡ଼ିବ। ତ ଏବେ ସବୁ ମୁଁ ଜଲ୍ଦି ଜଲ୍ଦି ଫୋଲ୍ଡ କରିଦିଏ, ତାପରେ ଆମେ ମନ୍ଦିର ବାହାରିବୁ। ମନ୍ଦିର ବାହାରିଲା ବେଳେ ତ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଦେବୁ। ତ ଏବେ କିଛି ସମୟ ପାଇଁ ବ୍ରେକ୍, ତାପରେ ପୁଣି ଥରେ ମୁଁ ଷ୍ଟାର୍ଟ କରିବି ବ୍ଲଗିଂ।